ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି କରିବା ପାଇଁ ଯେତେବେଳେ ଘୋଷଣା କରାଗଲା ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ଦାୟିତ୍ୱ ବି ଦିଆଗଲା, ଅର୍ଥର ବ୍ୟବସ୍ଥା ବି କରାଗଲା ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ପରମ ଇଏ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଯେ ଭୁବନେଶ୍ୱର ସିଟିକୁ ସ୍ମାର୍ଟ ସିଟି କରିବା ପାଇଁ। ସ୍ମାର୍ଟ ସିଟି କରିବାର ସବୁଠାରୁ ପ୍ରମୁଖ ଭୂମିକା ରହୁଛି ସ୍ୱଚ୍ଛତା ବଜାୟ ରଖିବା। ଏଠି ଯେଭଳି ଭାବରେ ଏଠି ଆପଣଙ୍କର ସଲିଡ଼ ୱେଷ୍ଟକୁ ଏଠି ବା ଆପଣଙ୍କର ଏଇ ଯେଉଁ ଅଳିଆ ଆବର୍ଜନାକୁ ଯେଭଳି ଭାବରେ ଗୋଟେ ଭୁବନେଶ୍ୱରର ସିଟି ଭିତରେ ଏଠି ପ୍ରଥମରେ ଅସ୍ଥାୟୀ ଭାବରେ ଏଠି ଗଦା କଲେ ବା ଏକାଠି କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ତାକୁ ସେମାନେ ସ୍ଥାୟୀ କରିଦେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ମ୍ୟାନେଜମେଣ୍ଟର ଅଭାବ କାରଣରୁ ଆଜି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଦୂଷଣ ଯୁକ୍ତ ହୋଇକରି ଲୋକଙ୍କର ଜୀବନହାନି ହେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ଏ ଅଞ୍ଚଳ ଲୋକମାନଙ୍କୁ ଗ୍ରାସିବା ସହିତ ଗୋଟେ ପ୍ରତିକୂଳ ପରିସ୍ଥିତି ତିଆରି ହେଇଛି। ଏଠି ଦେଖନ୍ତୁ, ଆପଣଙ୍କର ଏହାର ପ୍ରଭାବରେ ସାରା ସହର ଆଜି ଗନ୍ଧେଇଲାଣି ଏବଂ ତା ସହିତ ମଧ୍ୟ ସାରା ସହରବାସୀ ଆଜି ଅଣନିଶ୍ୱାସୀ ହେଇଗଲେଣି। ପାଖାପାଖି ଆପଣଙ୍କର ଏଠି ଯେଉଁ ଏ ଅଞ୍ଚଳ ପାଖ ସବୁ ଅଛି, ଆପଣଙ୍କର ଏଠି ସୈନିକ ସ୍କୁଲ ଅଛି, ପାଚେରୀ ଜଷ୍ଟ ଲାଗିଛି ୟା ପଟେ, ମାତ୍ର 100 ମିଟର ବି ଦୂର ନୁହଁ। ତା ସାଙ୍ଗକୁ ଏଠି ଆପଣଙ୍କର ରେଲୱେର ହସ୍ପିଟାଲ ଗୋଟେ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, ଆପଣଙ୍କର ଆପୋଲୋ ହସ୍ପିଟାଲ ଅଛି, ସବୁଠାରୁ ଆମର ଗୁରୁତ୍ୱପୂର୍ଣ୍ଣ ୟୁନିଭର୍ସିଟି ବାଣୀବିହାର ୟୁନିଭର୍ସିଟି ଅଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଏପଟେ ଯେତିକି କଲୋନୀ ଅଛି, ଯେତିକି ଲୋକ ବାସ କରୁଛନ୍ତି, ସେମାନଙ୍କ ଉପରେ ଏହାର ଦୁର୍ଗନ୍ଧ ଏବଂ ପ୍ରଦୂଷଣଯୁକ୍ତ ଏଇ ଯେଉଁ ବାୟୁ ଲୋକଙ୍କ ପାଖକୁ ଗ୍ରାସ କରିବା ଫଳରେ ଆଜି ଲୋକ ଆଜି ନିଶ୍ଚିତ ଭାବରେ ବହୁତ କ୍ଷତି ତାଙ୍କୁ ପହଞ୍ଚାଉଛି।
ଏଇଟା ବିଜେପିର ସ୍ୱର ନୁହେଁ, ଏଇଟା ଜନସାଧାରଣଙ୍କ ସ୍ୱର।
ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ସ୍ୱରକୁ, ଆଜି ତାଙ୍କର ଲୋକଙ୍କର ଦାବିକୁ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ସହିତ ରହି ଏହାକୁ କିଭଳି ଭାବରେ ଏହା ସମାଧାନ କରାଯାଇପାରିବ। ଏଠି ବିଧାୟକ ଆସୁନାହାନ୍ତି, ଏଠି ମନ୍ତ୍ରୀ ଆସୁନାହାନ୍ତି, ଏଠି ମେୟର ଆସୁନାହାନ୍ତି, ଏଠି କର୍ପୋରେଟର ବି ଆସୁନାହାନ୍ତି। ସେମାନେ କେବଳ କଥା ବେଶୀ କାମ କମ୍ ବା କଥା ବେଶୀ କାମ ନାହିଁ ବିଲକୁଲ। ଏବଂ ଯେତେବେଳେ ଭୋଟ ବେଳ ଆସିବ ସାମ୍ନାକୁ ଆସିବେ। ବିଧାନସଭା ଚାଲିଲେ ମାସେ ଜାଗାରେ ବିଧାନସଭା ଚାଲିବା ଜାଗାରେ ମାତ୍ର 4 ଦିନ ବିଧାନସଭା ଛାଡ଼ିକିରି ପଳାୟନପନ୍ଥୀ ସାଧନ୍ତି। ଏବଂ ୟାକୁ ସ୍ମାର୍ଟ ସିଟି କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଶାସନ କାଳ ଭିତରେ ଆଜି ଭୁବନେଶ୍ୱର ଏଇ ଯେଉଁ ଅବସ୍ଥା, ଇଏ ସାଂଘାତିକ ଅବସ୍ଥା ଅଛି। ଲୋକମାନଙ୍କର ଜୀବନ ହାନି ଏବଂ ଲୋକଙ୍କର ରୋଗ ହେବାଟା ସୁନିଶ୍ଚିତ ଅଛି। ଏଭଳି ଜାଗାରେ ଆଜି ଏଠି କୌଣସି ପ୍ରକାର ପ୍ରତିକାର କରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଭୁବନେଶ୍ୱର ଜିଲ୍ଲା ତରଫରୁ ଯେଉଁ ସତ୍ୟାଗ୍ରହ କରାଯାଇଛି, ଇଏ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଦାବି ନ ହେଇଛି, ଏ କଥାକୁ ଆଜି ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଟିମ୍ ମଧ୍ୟ ଗୋଟେ ଆମେ ଆସିଛୁ। ଏଥିରେ ମାନ୍ୟବର ବିଧାୟକଗଣ ଆମେ ସମସ୍ତେ ଆସିଛୁ। ଏହାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ଏବଂ ସହରର ବାହାରରେ ଯେଉଁଠି ଜନବସତି ନଥିବ ସେ ଜାଗାରେ ସରକାର ନ କରିବେ, ସେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ, ଏ କାର୍ଯ୍ୟକ୍ରମ ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବ୍ୟାପକ ଭାବରେ କରାଯିବ ଏବଂ ଲୋକଙ୍କର ଜୀବନ ସୁରକ୍ଷା ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ସତ୍ୟାଗ୍ରହକୁ ଆହୁରି ବ୍ୟାପକ କରିବ।
ଆମେ ବସିଛୁ ଆଜି ଦ୍ୱାଦଶ ଦିନ ହେଲା, 12 ଦିନରେ ପହଞ୍ଚିଲା ସତ୍ୟାଗ୍ରହ। ଆଜି ଆମ ବିଧାୟକ ମାନେ ଆସିଥିଲେ, ଯାହାର ନେତୃତ୍ୱ ମୁଖ୍ୟ ସଚେତକ, ବିଧାୟକ ଦଳର ମୁଖ୍ୟ ସଚେତକ ଭାଇ ମୋହନ ମାଝୀ ମହାଶୟ ଆସିଥିଲେ। ବିଧାୟକମାନଙ୍କୁ ସାଙ୍ଗରେ ଧରିକିରି ଏଠି ଦେଖିଲା ପରେ ସେ ହତବାକ ହେଇଛନ୍ତି ଯେ ଏଭଳି ଗୋଟେ ଜନମଙ୍ଗଳକାରୀ ସରକାର ଥାଇପାରେ କି? ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଏଡ଼େ ବଡ଼ ଅଳିଆ ପାହାଡ଼ଟେ ଠିଆ କରିଦେବେ, ଇଏ କି ପ୍ରକାର ଦୁଃସାହସ, ଯାହା କାରଣରୁ ପୁରା ଭୁବନେଶ୍ୱର ଗନ୍ଧେଇଲାଣି, ରାଜଧାନୀବାସୀ ଅଣନିଶ୍ୱାସୀ ହେଲେଣି, ଘରେ ଘରେ ଲୋକେ ପୀଡ଼ିତ ହେଲେଣି, ରୋଗ ଘରେ ଘରେ ପହଞ୍ଚି ସାରିଲାଣି, ଛୋଟ ପିଲାମାନେ ଘରେ ନଜରବନ୍ଦୀରେ ରହିଲେଣି, ବୟସ୍କମାନେ ଏଠୁ ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ଆରମ୍ଭ କଲେଣି। ଏଭଳି ଏକ ଅବସ୍ଥାରେ ଏଠି ପାଣି, ବାୟୁ ଏସବୁ ପ୍ରଦୂଷିତ ହୋଇସାରିଲାଣି। ସରକାରଙ୍କର କ'ଣ ଭୂମିକା? ଏଠି ତିନି ତିନି ଜଣ ବିଧାୟକ, ମେୟର ମହାଶୟା ଇଏ କୁଆଡ଼େ ଗଲେ? ସରକାରଙ୍କୁ କିଏ ସ୍ପଷ୍ଟୀକରଣ ଲୋକଙ୍କୁ ଦେବ? କିଏ ସ୍ପଷ୍ଟୀକରଣ ଦେବ ସାଧାରଣ ଲୋକଙ୍କର ସୁରକ୍ଷା ବାବଦରେ। ତେଣୁ ଏଠି ସେ କଥାରେ ନିଘା ନ ରଖିକିରି ବାହାରୁଛନ୍ତି ଲୋକଙ୍କର ଟିକସ ପଇସା ଖର୍ଚ୍ଚ କରିକିରି ହେଲିକପ୍ଟର ଧରିକିରି ସାରା ଓଡ଼ିଶାର ସମସ୍ୟା ବୁଝିବା ପାଇଁ। ଗୋଲାପୀ ଗପ କହି, ମିଛ କଥା କହିକିରି, କାହାଣୀ ଗପିକିରି ଲୋକଙ୍କର ପଇସାକୁ ନଷ୍ଟ କରୁଛନ୍ତି ଆଉ ତାର ଆନନ୍ଦ ବି ନେଉଛନ୍ତି। ତେଣୁ ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏକ ସଙ୍ଗୀନ ସମୟ। ତେଣୁ ଏ ପ୍ରକାର ଅବସ୍ଥାରେ ଆମେ ପଚାରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ମାତ୍ର 5 କିଲୋମିଟର ଦୂରରେ ରୁହନ୍ତି, ଯେ ଏ ଖବର କ'ଣ ତାଙ୍କ ପାଖରେ ପହଞ୍ଚୁନି ନା ପହଞ୍ଚିଲା ପରେ ବି ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ନୀରବ ଅଛନ୍ତି? ଏସବୁ କଥା ରାଜଧାନୀବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆର ସ୍ପଷ୍ଟୀକରଣ କିଏ ଦେବ? ବିଜେଡ଼ିକୁ ଭୋଟ ଦେଇ ଲୋକ କ'ଣ ଭୁଲ କରିଛନ୍ତି ନା ଏମାନେ ଭାବୁଛନ୍ତି ପରମାନେଣ୍ଟ ଜାଗିରି, ୟାଙ୍କର ପରମାନେଣ୍ଟ ଜାଗିରି, ଇଏ ରହିବେ ଗଣତନ୍ତ୍ରରେ, ଆଉ ଗଣତନ୍ତ୍ରରେ ବିଶ୍ୱାସ ନାହିଁ, ଏଇ ସରକାରରେ ରହିବେ, କ୍ଷମତାରେ ରହିବେ, ଇଏ ଆଉ କ୍ଷମତା ପରିବର୍ତ୍ତନ ହେବ ନାହିଁ ଭାବୁଛନ୍ତି କି ନା ଲୋକଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି? ଯଦି ଏ କଥା ଯଦି ଭାବୁଥାନ୍ତି, ତାହେଲେ ମୁଁ ସାବଧାନ କରିବା ପାଇଁ ଚାହୁଁଛି ଆପଣମାନଙ୍କ ଚ୍ୟାନେଲ ଜରିଆରେ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଏ ଭୟଙ୍କର ଆନ୍ଦୋଳନର ରୂପ ଏମିତି ହେବ, ଏଠି ସୁରକ୍ଷିତ ଭାବରେ ବିଧାୟକମାନେ ହୁଅନ୍ତୁ, ମେୟର ମହାଶୟ ହୁଅନ୍ତୁ, ସୁରକ୍ଷିତ ଭାବରେ ରହିବେ ନାହିଁ। ଯେଉଁଦିନ ଲୋକେ ଭାବିବେ ସୁରକ୍ଷିତ ନୁହନ୍ତି, ସେ କାହାକୁ ସୁରକ୍ଷିତ ଭାବରେ ରଖିବାକୁ ଦେବେ ନାହିଁ।
ଆଜ୍ଞା, ବିଜେପିର ଯୋଉ ଜନ ଆନ୍ଦୋଳନ, ଏଇଟା ଯୋଉ ସତ୍ୟାଗ୍ରହ ଚାଲିଛି, କେବଳ ସତ୍ୟାଗ୍ରହ ରହିବ ନା ଲୋକମାନଙ୍କୁ ନେଇକି ଆପଣ କିଛି ଷ୍ଟେପ୍ ବି ନେବେ?
ବିଲକୁଲ, ଦେଖନ୍ତୁ, ଏଥର ଲୋକ ସାମିଲ ହେଉଛନ୍ତି, ଲୋକ ଏହାର ନେତୃତ୍ୱ ନେବା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ଇଏ କଥା ଲୋକେ ଯାଇକରି ପହଞ୍ଚିବେ ବିଧାୟକଙ୍କ ଘର, ମେୟରଙ୍କ ଘରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିକରି ତାଙ୍କୁ ପଚାରିବେ ଯେ ବାସ୍ତବରେ କ'ଣ କଥା ହେଇଛି, ଆମକୁ କାହିଁ କି ଦଣ୍ଡ ଆମକୁ ଭୋଗିବା ପାଇଁ ପଡ଼ୁଛି, ତାର କାରଣ କ'ଣ ଆମକୁ ବତା, ନହେଲେ ତୁମେ ସରକାରରୁ ଯାଅ। ଲୋକେ ନିଷ୍ପତ୍ତି ନେବେ।